ରବିବାର ଦିନ ନଦୀ କିମ୍ବା ପୋଖରୀରେ ଥିବା ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ରବିବାର ଦିନ କେବେ ବି ଘରର ପୁରୁଣା ଝାଡ଼ୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରରେ ଧନ ସମସ୍ୟା ଯାହା ମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ବା ଧନର ସମସ୍ୟା ଯାହା ବି ଥିବ ତାହା ଦୂର ହୋଇଯାଏ। ନୂଆ ଝାଡ଼ୁ ଘରକୁ ଆଣିବାର ଥିଲେ ରବିବାର ଦିନ କିଣିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ଆପଣଙ୍କର ଘର ପାଇଁ ଯଦି ନୂଆ ଝାଡ଼ୁ କିଣିବାର ଅଛି, ତାହେଲେ ତାହା ଆପଣ ରବିବାର ଦିନ କିଣନ୍ତୁ। ଯଦି ଘରେ ପାରିବାରିକ ସଦସ୍ୟଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ଶୋଇବା ପୂର୍ବରୁ ଖଟ ତଳେ ଫିଟିକିରି ପାଣି ରଖି ସକାଳୁ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଆପଣଙ୍କର ଘର ମାନେ ଘରେ ଯେଉଁ ସବୁ ପରିବାର ସଦସ୍ୟ ଅଛନ୍ତି, କାହା ସାଙ୍ଗର ମାନେ ତାଳ ଖାଉନାହିଁ, ତାହେଲେ ଆପଣ ରାତିରେ ଗୋଟେ ପାତ୍ରରେ ପାଣିରେ ସେଥିରେ ଫିଟିକିରି ପକାଇକି ସେକୁ ଖଟ ତଳେ ରଖିଦେବେ। ସକାଳୁ ଉଠିଲା ପରେ ଗାଧୋଇ ପାଧୋଇ ସାରିକି ସେଇ ପାଣିକୁ ନେଇକି ଓସ୍ତ ଗଛ ମୂଳରେ ତାକୁ ଢାଳିଦେବେ। ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟକିରି ଖଣ୍ଡଟିଏ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ଲାଗି ରହିଥାଏ। ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ କିଛି ଫିଟିକିରି ପାଣି ମିଶାଇ ଗାଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଯଦି ଆପଣ ଫିଟିକିରି ପାଣି କରିକି ରଖିପାରିବେ କି ଫିଟିକିରିକୁ ଗୁଣ୍ଡ କରିକି ରଖିଥିବେ, ଗାଧୋଇବା ସମୟରେ ସେଥିରେ ଟିକେ ପକାଇଦେବେ ତ ବହୁତ ଶୁଭ ହୋଇଥାଏ। ନିୟମିତ ଭାବରେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷକୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟା ଦୂର ହୋଇଥାଏ। ଆପଣ ପ୍ରତ୍ୟେକ ଦିନ କିଛି ମାନେ ଗଛ ବୃକ୍ଷରେ ପାଣି ଦିଅନ୍ତୁ, ଆପଣଙ୍କ ମାନେ ଜୀବନରେ ଯାହା ବି ଚିନ୍ତା କି କିଛି ସମସ୍ୟା ଲାଗି ରହୁଛି, ତାହା ଦୂର ହୋଇଯିବ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କାହାକୁ ବି ଦହି, ଆଚାର କିମ୍ବା ଲୁଣ ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ କିମ୍ବା ରୋଷେଇ ଘରେ ଖାଲି ଥିବା ପାଣି ପାତ୍ର ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘରେ କିମ୍ବା ବାହାରେ ଏଠି ସେଠି ଛେପ ପକାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଶନିଙ୍କ କୋପଦୃଷ୍ଟି ପଡ଼ିଥାଏ। ଆପଣ ଖାଇସାରିଲା ମାନେ ସାଙ୍ଗେ ସାଙ୍ଗେ ଅଇଁଠା ବାସନକୁ ଉଠାଇଦେବେ। ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା କୌଣସି ଲୋକଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଉତ୍ତମ ରୋଜଗାର ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ହଳଦୀ ଖଣ୍ଡକୁ ମାନେ ହଳଦିଆ କପଡ଼ାରେ ବାନ୍ଧିକି ବେକରେ ଧାରଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ମାନେ ଗାଧୋଇବା ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇକି ଗାଧୋଇବେ, ତାହା ବି ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ଶୋଇବା ପୂର୍ବରୁ ନିୟମିତ ଭାବରେ ଇଷ୍ଟ ଦେବତାଙ୍କୁ ଆପଣ ସ୍ମରଣ କରିକି ବା ଧ୍ୟାନ କରିବା ଉଚିତ। ତାପରେ ଯାଇକି ଶୋଇବା ଉଚିତ ଏବଂ ବାମ ପଟ ମାଡ଼ିକି ଶୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ପାଣି ପିଇକି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଆଉ ରାତିରେ ବି ଆପଣ ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ବୋତଲ କେବେ ବି ରଖିକି ଶୋଇବେ ନାହିଁ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ ଏବଂ ହାଲକା ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶୋଇବା ସମୟରେ କେବେ ବି ଗୋଡ଼ କବାଟ ଆଡ଼କୁ ରଖିକି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ହାନି ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଜୀବନରେ କେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ କାର୍ଯ୍ୟ କରୁଛନ୍ତି, ସେସବୁ ଚିନ୍ତନ କରିବା ଦ୍ୱାରା ସଫଳତା ମିଳିବାର ସମ୍ଭାବନା ବୃଦ୍ଧି ଥାଏ। ଏହାର ଗୋଟେ ଟେକ୍ନିକ୍ ବି ଅଛି, ଯାହାକୁ ହୋପୋନୋପୋନୋ କୁହନ୍ତି। ମାନେ ଆପଣ ସବୁବେଳେ ଯାହା ଆପଣ ଯେଉଁଟା ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସବୁବେଳେ ଆପଣ ପଜିଟିଭ୍ ୱେରେ ଇମାଜିନ୍ କରିବେ। ତ ଆପଣଙ୍କ 10 ବର୍ଷ ପରେ ଯେଉଁ ସକ୍ସେସ୍ଟା ଆପଣଙ୍କୁ ମିଳିଥାନ୍ତା, ୱାନ୍ ଇୟର୍ ଭିତରେ ସେ ସକ୍ସେସ୍ ସୁନିଶ୍ଚିତ ପାଇଁ ମିଳିବ।
ଏହାର ଟେକ୍ନିକ୍ ବହୁତ କିଛି, ଏହାର ଟେକ୍ନିକ୍ ଅଛି ଆପଣ ଲାଇଫ୍ରେ କେମିତି ସକ୍ସେସ୍ ହେବେ। ଆଉ ସେଇଟା କହିକି ଏବେ ଭିଡ଼ିଓଟିକୁ ଲମ୍ବା କରିବେନି। ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ରବିବାର ଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ବେଳେ, ମାନେ ସୂର୍ଯ୍ୟଙ୍କୁ ଯେତେବେଳେ ଉଦୟ ହେବେ ତ ସେତେବେଳେ ତାଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ସନ୍ଧ୍ୟା ସମୟରେ ମାନେ ଓସ୍ତ ଗଛ ମୂଳରେ ଚତୁର୍ମୁଖ ଦୀପ ଜଳାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଘରେ ଗାଧୁଆ ଘର କିମ୍ବା ପାଇଖାନା ଘର କବାଟ ଅନାବଶ୍ୟକ ଭାବେ ଖୋଲା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଯେତେବେଳେ ଆପଣଙ୍କର ଦରକାର ନାହିଁ ତ ଗାଧୁଆ ଘର କି ପାଇଖାନା ଘରର କବାଟ କେବେ ବି ଖୋଲା ରଖିବେ ନାହିଁ। ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଆକ୍ୱାରିୟମ୍ କିମ୍ବା ପାଣି ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅର୍ଥ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ଘରେ କ୍ଷୀର ବାହାରୁ ମାନେ ବାହାରୁଥିବା ଗଛ କିମ୍ବା କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ କେଉଁଠି ବାହାରେ ଭଡ଼ା ନେଇକି ରହିଛନ୍ତି ତ ଠାକୁର ଘର ଅଲଗା କରିବା ପାଇଁ ତ ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ସେ ଶୋଇବା ବେଡ଼ରୁମ୍ରେ ଠାକୁର ରଖିପାରିବେ। ଗୋଟେ ଥାକରେ ଠାକୁର ରଖିକି ତାଙ୍କୁ ସବୁବେଳେ ସ୍କ୍ରିନ୍ କି ପର୍ଦ୍ଦା ପକାଇକି ରଖିବେ। ଘରକୁ ଫେରୁଥିବା ସମୟରେ କେବେ ବି ଖାଲି ହାତରେ ଫେରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକତା ଦେଖାଦେଇଥାଏ। ଘରକୁ ଯେତେବେଳେ ଆପଣ ଫେରୁଛନ୍ତି, ଯାହା ହେଲେ କିଛି ନେଇକି ଆସିବେ। ଗୋଟେ ଟଙ୍କାକିଆ ଚକୋଲେଟ୍ ହେଲେ ବି ନେଇକି ଆସିବେ। ଖାଲି ହାତରେ କେବେ ବି ଫେରିବେ ନାହିଁ। ବାହାରୁ ଘରକୁ ଫେରିବା ପରେ ଭଲ ଭାବରେ ଗୋଡ଼, ହାତ ଏବଂ ମୁହଁ ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ତା ସହିତ ଶାନ୍ତି ପ୍ରାପ୍ତି ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପ ଯାଇଥାଏ ଏବଂ ରାହୁକେତୁ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣିର ଧୂଳି ଏବଂ ରଜସ୍ୱଳା ନାରୀର ପାଦ ଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ମହୁ ଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଶୁଭ ହୋଇଥାଏ। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ଆପଣ ଘରେ ଯେଉଁ ଲୁଣ ରଖୁଛନ୍ତି, ଯେଉଁ ପାତ୍ରଟା, ସେଇଟା କାଚର ହେଲେ ବହୁତ ଶୁଭ। ସୂର୍ଯ୍ୟାସ୍ତ ପରେ କେବେ ବି ବାହାର ଲୋକଙ୍କୁ କ୍ଷୀର, ଦହି, ପିଆଜ ଏବଂ ଲୁଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବାଧାପ୍ରାପ୍ତ ଆସିଥାଏ ବା ସୁଖ ସମୃଦ୍ଧି ସମାପ୍ତ ହୋଇଥାଏ। ଘରର ଐଶାନ୍ୟ କୋଣରେ ଗୋଟିଏ କଳସରେ ପାଣି ଭର୍ତ୍ତି କରିକି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ପାଣି ଭର୍ତ୍ତି କରିକି ବାଲ୍ଟି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ସେଥିପାଇଁ ରୋଷେଇ ଘରେ କେବେ ଖାଲି ବାଲ୍ଟି ରଖିବେନି, ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରିକି ରଖିବେ। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମାନସିକ ଚିନ୍ତା ବୃଦ୍ଧି ହେବା ସହିତ ଧନହାନିର ସମ୍ଭାବନା ଦେଖାଦେଇଥାଏ। ଆପଣ ରାତିରେ ଯାହା ବି ଖାଉଛନ୍ତି ବାସନ, ଅଇଁଠା ବାସନ, ତାକୁ ଧୋଇଦେବେ। ନହେଲେ ଯଦି ଆପଣ ଧୋଇ ନ ପାରୁଛନ୍ତି, ତାକୁ ବାହାରେ ନେଇକି ରଖିବେ, ସେ ରୋଷେଇ ଘରେ ପକାଇକି ରଖିବେ ନାହିଁ। ଠାକୁର ପୂଜା କରିବା ସମୟରେ କୌଣସି ପୂଜା ସାମଗ୍ରୀ କେବେ ବି ଭୂମିରେ ରଖିବା ଉଚିତ ନୁହେଁ। ଏହା ଅନୁଚିତ ହୋଇଥାଏ, ଏହା ଅଶୁଭ ହୋଇଥାଏ। ତେଣୁ ପୂଜା ଥାଳିରେ ରଖିବା ଦ୍ୱାରା ଶୁଭ ହୋଇଥାଏ। ଆଲମାରି କିମ୍ବା ପଇସା ରଖିଥିବା ସ୍ଥାନରେ କେବେ ବି ଝାଡ଼ୁ ଲାଗି କରିକି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ, ସେମିତି ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ବସିଥିବା ଫଟୋ ରଖନ୍ତୁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ରଖନ୍ତୁ ନାହିଁ, ଯେଉଁ ଘଣ୍ଟା ଚାଲୁନାହିଁ ତାକୁ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ଆଗକୁ ରଖନ୍ତୁ। ଆଗକୁ ରହିଲେ ଭଲ, ହେଲେ ଯଦି ଆପଣ 5-10 ମିନିଟ୍ ପଛୁଆ ରହିବ ତାହେଲେ ଭଲ ନୁହେଁ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସିକି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସିକି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସିକି ପୂଜା କରିବା ଉଚିତ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାନ୍ତୁ। ନାଲି ରଙ୍ଗର ଫୁଲ ରଖନ୍ତୁ, ରଖିକି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣା କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ନିଶ୍ଚୟ ପୂରଣ ହୁଏ।
ଗାଧୋଇବା ପରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଆପଣ ତ ଗାଧୋଇବା ପୂର୍ବରୁ କାଟିପାରିବେ, ଗାଧୋଇ ସାରିକି ତୁରନ୍ତ କାଟନ୍ତୁ ନାହିଁ। ଶନିବାର ଦିନ ଲୁହା, ଚମଡ଼ା ଜାତୀୟ ହେଉଛି ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଯେଉଁ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଶୁଭଫଳ ମିଳିଥାଏ। ବନ୍ଧୁଗଣ, ଆପଣ ଯେତେବେଳେ ବସିଥିବେ କିମ୍ବା ଶୋଇଥିବେ ବେଡ଼୍ ଉପରେ, କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଥାଏ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦୁଆର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଦେଖିବେ, ବହୁତ ଶୁଭ ଏବଂ ମଙ୍ଗଳକାରୀ ହେବ। ଚୁଲିରେ ଘିଅ ବସାଇବା ବ୍ୟକ୍ତି ଘିଅ ଓହ୍ଲାଇବା ଶୁଭ ଫଳ ମିଳିଥାଏ। ମାନେ ଚୁଲିରେ ଯିଏ ଘିଅ ବସେଇଥିବେ, ସେହି ହିଁ ଘିଅ ଓହ୍ଲେଇଲେ ଶୁଭ ଫଳ ମିଳିଥାଏ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରିକି ବାହାରିଲେ ଶୁଭ ହୋଇଥାଏ, ଆଉ ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଯେଉଁ ବଲ୍ ଗୋଟେ ଲଗାଇବେ କି ଯଦି କଲର୍କୁ ବି ଆପଣ ଚେଞ୍ଜ କରିପାରିବେ। ଯଦି କଲର୍ ନ ଚେଞ୍ଜ କରୁଛନ୍ତି, ତ ନାଲି ରଙ୍ଗର ଗୋଟେ ବଲ୍ ଲଗାନ୍ତୁ। ତାକୁ ରାତିରେ ଆପଣ ଯେତେବେଳେ ରୋଷେଇ ସରିବ, କବାଟ ବନ୍ଦ କରି ଆଣୁଛନ୍ତି, ତ ନାଲି ରଙ୍ଗ ବଲ୍ଟାକୁ ଜଳେଇ ଦେବେ, ତାକୁ କେବେ ବନ୍ଦ କରିବେନି। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଗରୁଡ଼ ଚିତ୍ର ଥିବା ହେଉଛି ଘଣ୍ଟ, ମାନେ ଏଇ ଯେଉଁ ଘଣ୍ଟି, ଯେ ଗରୁଡ଼ ଚିତ୍ର ଯେ ଥିବ, ଠାକୁରଙ୍କ ଘରେ ବାଜିଲେ ଅଗ୍ନି, ଚୋର, ବଜ୍ର ଭୟ ହୋଇନଥାଏ। ଘରେ ଯଦି ନେଉଳ, ଧଳାପାରା କିମ୍ବା ଧଳାପାରାର ମୂର୍ତ୍ତିଟିଏ ରଖନ୍ତି, ଘରର ମଙ୍ଗଳ ହୋଇଥାଏ। ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ।